ବଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ବ୍ଲଗ୍ଟି ଷ୍ଟାର୍ଟିଂ ହେଉଛି, ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତ ବ୍ଲଗ୍ଟି ଷ୍ଟାର୍ଟିଂ ହେଉଛି ଦେଖନ୍ତୁ 10:30 PM, ମାନେ ରାତି 10:30ରେ। କାହିଁକି ଷ୍ଟାର୍ଟିଂ କରୁଛି? କାରଣ ସାନ ମାଇଁ ସବୁ ଯାଇଛନ୍ତି ପୁରୀ ବୁଲିବାକୁ, ସୁନାବେଶ ଦେଖିବାକୁ। ଏଇ ବ୍ଲଗ୍ଟା ଯେତେବେଳେ ଆପଣ ଦେଖୁଥିବେ, ସେଇଟା ସୁନାବେଶର 8-9 ଦିନ ପରେ ଏଇ ବ୍ଲଗ୍ଟା ଦେଖୁଥିବେ। ତ କିନ୍ତୁ ଆଜି, ମାନେ ଆଜି ହେଉଛି ସୁନାବେଶ, ଦେଖିବାକୁ ଯାଇଛନ୍ତି। ତ ଫେରିଲା ବେଳକୁ ମେ ବି ରାତି 12ଟା କିମ୍ବା 1 ହେଇପାରେ। ତ ମୋତେ ଯାଇ ଆଉ ବଡ଼ ବାବାଙ୍କୁ ଯାଇକି ଆଣିବାକୁ ପଡ଼ିବ ତାଙ୍କୁ ଷ୍ଟେସନରୁ। ଯଦି ସେଇଟା ହେଲା ତ ସେଇଟା ବ୍ଲଗ୍ରେ କଭର୍ କରିବି ଆଉ ଆପଣମାନେ ଦେଖିବେ। ଆଉ କ'ଣ ଭାଇ ସାଙ୍ଗମାନେ? ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବାରଙ୍ଗ ଷ୍ଟେସନରେ, ମାଇଁ ଆଉ ସାନ ମାମା ଯେଉଁ ପୁରୀ ଯାଇଥିଲେ ତାଙ୍କୁ ଆଣିବାକୁ। ଏଇ ଦେଖନ୍ତୁ ଷ୍ଟେସନର ଏଣ୍ଟ୍ରାନ୍ସ ଆଉ ସିଡ଼ି। ଏଇ ସିଡ଼ିରେ ଓହ୍ଲେଇକି ଆସିବେ ମାଇଁ ଆଉ ମାମା। ତ ଏବେ ଆମେ ମାଇଁ ଆଉ ମାମାଙ୍କୁ ନେଇ ଘରକୁ ପଳେଇ ଆସିଲୁ। ତ ଏବେ ସବୁ କାମ ସରିଗଲା। ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 2ଟା 10। ଏବେ ଶୋଇବାକୁ ଯିବି। ଭାରି ଜୋରେ ନିଦ, ଆଖି ଖାଲି ପଡ଼ିଯାଉଛି, ମାଡ଼ି ହେଉଛି। ରାତି 2ଟାରେ ଏତେ ସବୁ କାମ ହେଇଗଲାଣି, ତ ଭାବିଲି ଟିକେ ଦାନ୍ତ ବି ଘଷିଦେବି। ଦାନ୍ତ ଘଷି ସାରିକି ଏବେ ଯାଉଛି ଡାଇରେକ୍ଟ ଷ୍ଟ୍ରେଟ୍ ଟୁ ବେଡ଼୍ ଶୋଇବାକୁ।
ସାଙ୍ଗମାନେ, ରାତି ଯାଇ ସକାଳ ହେଲା, ସକାଳ ଯାଇ ଦ୍ୱିପହର ହେଲା, ଆଉ ମୁଁ ଚାଲି ଆସିଲି ଦୋକାନକୁ ଆଜ୍ ୟୁଜୁଆଲ୍। ଯେମିତି ଆପଣମାନେ ଦେଖୁଥିବେ, କ୍ୟାମେରାଟା କ'ଣ ପାଇଁ ଟିକେ ବ୍ଲରି ଲାଗୁଛି, ସଫା କରିଦେବା। ସରି, ହେଇଗଲା ସଫା 2 ମିନିଟ୍ରେ। ତ ଦୋକାନଟି ଆସି ବସି ପଡ଼ିଲି, ଭିତରକୁ ଯିବି ଆଉ ଟିକେ ପରେ। ଏଠି ଫ୍ୟାନ୍ ପାଖରେ ବସିଛି ଯେମିତି ଦେଖିପାରୁଥିବେ, ଆଉ ଲୋକମାନେ ତାଙ୍କର ରେଗୁଲାର ଯାତାୟାତ କରୁଛନ୍ତି। ଏଠି ଜଣେ ଅଟୋ ଭାଇ ଠିଆ ହେଇଛନ୍ତି। ଆଉ କ'ଣ କହିବି, ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି। ଆଉ ରାତି ଅନିଦ୍ରା ଭଳିଆ ଟିକେ ଟିକେ ଲାଗୁଛି, ଫିଲ୍ ହେଉଛି ଯେ। ତଥାପି ମୁଁ ଶୋଇଛି ଯାହା 10-15 ମିନିଟ୍ ପାଇଁ, ଯାହା ବାରଙ୍ଗ ଯାଇଥିଲି, ମାଇଁକି ଧରିକି ଆସିଲି, ସାନ ମାଇଁ ସବୁ ଆସିଲେ, କିନ୍ତୁ ଫିର୍ ବି ଟିକେ ନାକୁ ଯେଉଁ କହନ୍ତିନି ଡିଜି ଫିଲ୍ ହେଉଛି। ଆଉ ତ ଏଇଭଳିଆ କଥା। ଆଉ କ'ଣ କ'ଣ ହେଉଛି ଆଗକୁ ଆଉ ଦିନରେ ସବୁ ଦେଖିବା, ଚାଲନ୍ତୁ। ତ ଆମ ସହିତ ଆଜି ସେ ଭାଇ ଜଣକ ଅଛନ୍ତି, ଯେଉଁ ଭାଇ କହୁଥିଲେ, ଭାଷଣ ଦେଉଥିଲେ କାହା ଉପରେ, ସେ ଯେଉଁ ବର୍ଷା ଉପରେ। ଆଜି ପରିବା ରେଟ୍ ଉପରେ କଥା କହିବେ, କିନ୍ତୁ ସେ ମନା କରିଛନ୍ତି ତାଙ୍କ ମୁହଁ ଦେଖେଇବାକୁ। ବୁଝିବା ରେଟ୍ ଉପରେ ତାଙ୍କର ମନ୍ତବ୍ୟ।
ରେଟ୍ ଉପରେ କିଛି ମନ୍ତବ୍ୟ ନାହିଁ। କିନ୍ତୁ ପରିସ୍ଥିତି ଏଇନା ବଢ଼ିଯାଇଛି ନା। ତମେ ଚାହିଁବ ଯଦି ମାଛ ତ ବଢ଼ିନି, ଚିକେନ୍ ତ ବଢ଼ିନି, ତାକୁ ହିଁ ଖାଇପାରିବ। ଆଳୁ ତ ବଢ଼ିନି, ତାକୁ ହିଁ ଖାଇପାରିବ। ବଢ଼ିଲା ବଢ଼ିଲା କାହିଁ ହବ? ଯୋଉଟା ବଢ଼ିଲା ସେଇଟା ଖାଇବନି।
ହଁ, ସେଇଟା ବି ଠିକ କଥା। ହଁ, ନାଇଁ, ତମ ଦୃଷ୍ଟିକୋଣ ବି ଠିକ।
ଖାଇବା ନା ଯୋଉଟା ହେଲା ଆଡଜଷ୍ଟ କରି ଖାଇବା।
ହଁ, ତାହେଲେ ମାନେ ଏଇଭଳିଆ ତମେ କଥା କହୁଛ। ତାହେଲେ ତମେ କ'ଣ ଖାଉଛ ଏଇକ୍ଷଣି? ମାଛ ଖାଉଛ?
ହଁ, ମାଛ ଭାତ ଖାଉଛି, ସେଇ ପଇସା ସେମ୍, କିଛି ଜଣା ପଡ଼ୁନି।
ତାହେଲେ ତମେ ମୁହଁ ଦେଖେଇବାକୁ କାହିଁ ଚାହୁଁନ? ପ୍ରଶ୍ନର ଉତ୍ତରଟା ଦିଅ।
ହଁ।
ମୁହଁ କାହିଁ ଦେଖେଇବାକୁ ଚାହୁଁନ?
ମୁହଁ ଦେଖିବାକୁ ଚାହୁଁନି, କିଛି ଅସୁବିଧା ନାହିଁ ଯେ।
ଗୋଟେ ଭିଡ଼ିଓ କଲେ ତମେ ଆକ୍ଟିଂ କରିବନି ତା ଦେହରେ? ଗୋଟେ ଭିଡ଼ିଓ, କମେଡ଼ି ଭିଡ଼ିଓ କଲେ ଆକ୍ଟିଂ କରିବନି?
ହଁ।
ତମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ ତ?
ହୁଁ।
ଆଉ ରେଡ଼ି ରେଡ଼ି। ଏଇ ବ୍ଲଗ୍ ଚ୍ୟାନେଲ୍ ବି କରିଦେବ ହେଲା, ମଙ୍ଗୁ ବାବା ଲେଖା ହେଇଥିବ, ମାରିଦେଲେ ପଳେଇ ଆସିବ।
ମିଷ୍ଟର ମଙ୍ଗୁ।
ମିଷ୍ଟର ମଙ୍ଗୁ ତ ସେଇଟା।
ଆଉ ଗୋଟେ ଆଉ ଗୋଟେ।
ବ୍ଲଗ୍ ଯେଉଁଟା ମାନେ ହଁ, ଏଇ ଯେଉଁ ବ୍ଲଗ୍ ଗୁଡ଼ା ଯେଉଁ ଛଡ଼ା ହେଉଛି, ସେଇଭଳିଆ କଥା। ଆଉ ତ ବନ୍ଧୁମାନେ, ଆଜି ପୁଣି ଆମ ଗହଣରେ ହାଜିର ହେଇଯାଇଛନ୍ତି ସେଇ ପଶୁ ବିଶେଷଜ୍ଞ ନନ୍ଦନକାନନର ସାମାଜା। ଆଜି ଗୋଟେ ନୂଆ ପଶୁକୁ ନେଇକି କହିବେ ସାପ ବିଷୟରେ, ଅଜଗର ସାପ ଯେମିତି କାଠ ଗଣ୍ଡିରେ ରହୁଥିଲା। ହଁ ଅଜା, ମୁଁ ତ ଛୁଆବେଳୁ ଦେଖିଛି ସେ ସାପ ରହୁଥିଲା, ଏବେ କୁଆଡ଼େ ଗଲା, କୁଆଡ଼େ ସେ?
ସାପର ଉମର ହେଉଛି 15-20 ବର୍ଷ ବଞ୍ଚିଥିବ। ଜଙ୍ଗଲ ଭିତରେ ସାପ ହପ୍ତାକେ ଥରେ ଖାଏ। ଏ ମାସକେ ଥରେ ଖାଏ। କିନ୍ତୁ ନନ୍ଦନକାନନରେ ମାସକୁ ହପ୍ତାକେ ଥରେ ଲେଖା ଦିଆଯାଉଛି ଖାଦ୍ୟ।
ଓ, ହପ୍ତା, ଆଚ୍ଛା, ହଁ, ବୁଝିଲି ବୁଝିଲି, ମାନେ ମାସକୁ ଚାରିଥର।
ମାସକୁ ଚାରିଥର। କିନ୍ତୁ କାହିଁକି ନା ସାପମାନଙ୍କ ଶରୀର ପୁରା କୋଲ୍ଡ। ତମେ କେବେ ସାପ ଦେହରେ ହାତ ମାରିଛ?
କୁଲ ମାନେ ଥଣ୍ଡା ତ ପୁରା କହୁଛ?
ପୁରା ଥଣ୍ଡା। ସାପ ଦେହରେ ହାତ ମାର ପୁରା cool, ଥଣ୍ଡା।
ହଁ, ସେଇଟା ମୁଁ ଜାଣିଛି, ସେଇଟା ମୁଁ ଜାଣିଛି, ମାନେ ଯୋଉ ଥଣ୍ଡା ବ୍ଲଡ ଇଏ।
ତେଣୁ ତାଙ୍କର ଖାଦ୍ୟ ଗୁଡ଼ା ଖୁବ୍ କମ୍ ହଜମ। ସେ ମାସେ ଥରେ ଖାଇଲେ ମାସେ ଦରକାର ଜଙ୍ଗଲ ଭିତରେ ଉପାସ ରହିପାରିବେ, କାରଣ ତାଙ୍କର ଖାଦ୍ୟ ଗୁଡ଼ା ଖୁବ୍ କମ୍ ହଜମ ହୁଏ।
ହଁ, ଥଣ୍ଡା ବଡି ନା।
ହଁ, ତେଣୁ ତେଣୁ ସାପମାନଙ୍କର ଉମର ଲାଇଫ୍ 20-25 ବର୍ଷ।
ଦଉ ଦଉ।
ଆଉ ଏମାନଙ୍କର ଶରୀର ହେଉଛି କୋଲ୍ଡ, ଥଣ୍ଡା। ବାତ୍ୟାଟା ହେଲା, ବାତ୍ୟାରେ କାଚ ଭାଙ୍ଗିଗଲା। ଭାଙ୍ଗିଗଲା, କୁଆଡ଼େ ପଳେଇଲା ଆଉ କ'ଣ।
ମାନେ ସେ କାଚ ଭିତରେ ରହୁଥିଲା ଗୋଟେ କାଠ ଗଣ୍ଡିରେ, ତା ଭିତରେ କୁକୁଡ଼ା ଫୁକୁଡ଼ା ଛଡ଼ା ହୁଏ, ଖାଏ ସେ ମାରିକି।
ସପ୍ତାହେ ଥରେ ଛଡ଼ା ହବ କୁକୁଡ଼ା, 5 କେଜି କୁକୁଡ଼ା ଗିଳିବ। ହଁ।
ସାର୍, ସେଇଥିପାଇଁ ସେ ହଜମ ଯୋଉ ଡାଇଜେଷ୍ଟ ହେଇପାରିବନି, ତାଙ୍କ ଦେହ ଖରାପ ହେଇଯାଉଛି।
ତାଙ୍କ ଦେହ ସେଇଥିପାଇଁ ସେ ମାସକେ ନନ୍ଦନକାନନ ଚାରିଥର ଖାଇବେ। ଚାରିଥର ଦିଆଯିବ ନନ୍ଦନକାନନ ତରଫରୁ, କିନ୍ତୁ ଜଙ୍ଗଲ ଭିତରେ ଥରେ ଖାଇବେ। ସାପମାନଙ୍କ ଶରୀର କୋଲ୍ଡ କାହିଁକି ନା ମଣିଷ ଯେଉଁ କାହିଁକି ପଖାଳ ଭାତ ଖାଆନ୍ତିନି, କାହିଁକି କହନ୍ତି ଗରମ ଗରମ ଦିଅ ଆମକୁ?
ବଡି ହିଟ୍ ରହିବାକୁ ଟିକେ।
ଗରମ ଖାଇଦେଲେ ହଜମ ଶକ୍ତି ହବ। ଥଣ୍ଡା ଖାଇଲେ କେବେ ହଜମ ହେବନି। ପଖାଳ ଭାତ ଖାଇଲେ ହଜମ ହେଇଯାଏ କି ଆଇସ୍କ୍ରିମ୍ ଖାଇଲେ ହଜମ ହେଇଯିବ? ନାଇଁ। ତେଣୁ କାହିଁକି ଲୋକ କହନ୍ତି ଗରମ ଗରମ ଆମେ ଖାଇବୁ, ଗରମ ଜିନିଷ ଦିଅ।
ତ ଇଏ ହେଉଛି କଥା। ସାପ ସେଟା କେତେ ଇଏ ଥିଲା ତାର ଯୋଉ ଲମ୍ବା?
12 ଫୁଟ।
12 ଫୁଟ ଲମ୍ବା ଥିଲା ସିଏ। ଇଏ ବୋଉ, ମୋଟା ବି ଏହେ ମୋଟା ହବ ନା ଦି ମାନେ ଗୋଟେ ମଣିଷ ଭଳିଆ। ତମେ ଯେତିକି ଏବେ ମୋଟା ଅଛ, ସେ ସାପ ସେତିକି ମୋଟା ହବ, ମଜା ଲାଗୁଛି। ହଉ, ତାହେଲେ କାଲି ଜାଣିବା ଆଉ ଗୋଟେ ପଶୁ ବିଷୟରେ।
ଗାଈ ବିଷୟରେ କହିବି।
ଦେଖନ୍ତୁ ଭାଇମାନେ, ଇଏ କିଭଳିଆ 2 ଟଙ୍କିଆ ନୋଟ।
ନୋଟ ଏଇ 2 ଟଙ୍କା କ'ଣ? 2 ଟଙ୍କା ପରେ ଗୋଟେ ଶୂନ ଦେଇ ଦେଇଛି ଯେ ନୂଆ 20 ଟଙ୍କିଆ ବାହାରିଛି। ଯଦି ତମ ଆଡ଼େ ମିଳୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ମିଳୁନି, ଆଉ କିଛି କରିହେବନି। ଆଉ କେଉଁଠି ଗୋଟେ ଖୋଜ, କେଉଁଠି ଗୋଟେ ମିଳିଯିବ ଆଉ।
ଏଇ ପଇସା ଯିଏ ଆଣିକି ଦବ, ସିଏ ଲକ୍ଷେ ଟଙ୍କା ଇନାମ ପାଇବ।
ଏଇ ଦୋକାନକୁ ଆସିବ, ଲକ୍ଷେ ଟଙ୍କା ଇନାମ ନେଇକି ଯିବ। ହେଲା, ଆମର କିଛି ସମ୍ବନ୍ଧ ନାହିଁ ଲକ୍ଷେ ଟଙ୍କା ଭିତରେ। ଏଇ ଲୋକ ଯିଏ ବସିଛନ୍ତି ଦେଖ, ଗର ସେ ଦେଖେଇ ସେ ଏଇ ଆସିକି ନେବେ ଲକ୍ଷେ ଟଙ୍କା ଏ 20 ଟଙ୍କା ବଦଳରେ। କାହିଁକି 20 ଟଙ୍କା କ'ଣ ଯୋଉ ଇଏ ଖୋଜୁଛନ୍ତି କି?
ହନୁମାନ ପଇସା।
ଚାଲୁ ମାରୁଛ। ଦେଖୁଛ ଖରା କୋଉ ରେଟ୍ରେ ହେଉଛି। ଦେଖୁଛ, ମାନେ ମୋବାଇଲ ପୁରା ଧଳା ହେଇଯାଉଛି, ମାନେ ତାଉ ଇଏ ଗୁଡ଼ାକ। ଲୋକ ଦେଖ ଛାଇରେ ବସିଛନ୍ତି। ଆଉ ଗୋଟେ ଏଇ ନିଅ ନିଅ, ପଇସା ନିଅ। ପଇସା ନହେଲେ ମାନେ ପକେଟରେ ପୁରେଇକି ପଳେଇ ଯାଆନ୍ତି ଭୁଲ। ତାପରେ ଡାକିତେ କାଲି ଆସିକି ଦେଇଥାନ୍ତି ଆଉ କ'ଣ। ଏଇ ଦେଖ ଲୋକ କୋଉଠି ବସିଛନ୍ତି ରୋଡ଼ ଉପରେ, ଖରା ହେଉଛି ବୋଲି ସେଠି ଦେଖ କୋଉଠି ବସିଛନ୍ତି, ଏଇ ମଝି ଫୁଟପାଥରେ। ତ ଚାଲନ୍ତୁ ଘରକୁ ଯିବା। ଅଜୁଆଇ ଦୋକାନ। ଆଉ ଧୁଆ ଧୁଇ ଟିକେ ହେଇଯିବା। ଦେଖନ୍ତୁ କେଉଁ ଭଳିଆ ମଣିଷ ମୁହଁରେ ଝାଳ, ଅଲଗା ଅଲଗା ପ୍ରକାର ଝାଳ। ଆପଣ ଦେଖିପାରୁଥିବେ ନାହିଁ ମୁଁ କହିପାରିବିନି। ଫ୍ଲାସ୍ଟା ଅନ୍ କରିକି ଦେଖାଉଛି, ପୁରା ରିଫ୍ଲେକ୍ଟ କରୁଛି ମୁହଁରୁ ଲାଇଟ୍। ଏମିତି ଗୋଡ଼ ହାତକୁ ଭଲ ଭାବରେ ପାଣିରେ ଧୁଅନ୍ତୁ ଆଉ ଦେହକୁ ପରିଷ୍କାର ଏବଂ ପରିଚ୍ଛନ୍ନ ରଖନ୍ତୁ। ଏପଟ ହାତ ଧୋଇବା, ଯେଉଁ ହାତରେ ମୁଁ କ୍ୟାମେରା ଧରା ହେଇଛି। ସାଙ୍ଗମାନେ, ଆଜିର ପାଗ ଦେଖନ୍ତୁ, କେତେ ଅନୋଖା ପାଗ ଦେଇଛି। ଆଉ ସେପଟେ ମମି ଯିବେ ପୁଣି, ଉପର ଅଟୋ ବୁକ୍ ହେଇଯାଇଛି। ଅଟୋ ଭାଇ ଆମର ଏ ପଛରେ କ'ଣ ଲଗା ହେଇଛି, ସେ ତୋରି ପାଇଁ, ତୋ ପାଇଁ। ତ ମମି ଏଇଠି ଆସୁଛନ୍ତି ଚାଲି ଚାଲିକି, ଦେଖିପାରୁଥିବେ। ଏ ଚାଲିଲେ ତାଙ୍କ ଡେଷ୍ଟିନେ। ପହଞ୍ଚିବେ ସନ୍ଧ୍ୟାରେ ଯାଇ, ଯେଉଁ ଘଣ୍ଟେ ଭିତରେ ନେଇକି ପହଞ୍ଚେଇବ, ଅଧଘଣ୍ଟା ଭିତରେ। ଆଉ କ'ଣ। ମନିକା, ତୋ ନୂଆ ଡ୍ରେସ୍ ଟିକେ ଦେଖା। ଜୟ ଜଗନ୍ନାଥ। ଡ୍ରେସ୍ ବିଷୟରେ କ'ଣ କହିବୁ? କାଲି ସୁନାବେଶରୁ ଡ୍ରେସ୍ ଆସିଲା କି? ହାଁ, ମନିକା ଆଇଛି ମମିକି ସି ଅଫ୍ କରିବାକୁ ଏଠିକି। ହଁ, ଏ ଷଣ୍ଢ, ଏଇ ଯେଉଁ ଷଣ୍ଢ ନୁହଁ, ଷଣ୍ଢ ଗାଈ ମିଶିକି ଏଠି ପୁରା ବାଟକୁ ପୁରା ଗୋବରମୟ କରିଦେଉଛନ୍ତି, ଗୋବରମୟ। ଏ ଷଣ୍ଢ ଆମର, ଇଏ ଷଣ୍ଢ ମାର୍କା ମରା ଷଣ୍ଢ। ଦେଖନ୍ତୁ କେତେ ଖୁସିରେ ସେ ଖାଉଛି। ଆଉ ମଉସା କୁଆଡ଼େ ଚାଲିଲ? ଦୋକାନ? ମଉସାଙ୍କର ଗୋଟେ ଅଛି ପୂଜା ଦୋକାନ ରୟାଲ ଲଗୁନ ପାଖରେ। ଯାଇକି ଯାହା ପୂଜା ସାମଗ୍ରୀ ଦରକାର ମଉସାଙ୍କଠୁ ଯାଇକି ଆଣିପାରିବେ। ଆଉ କ'ଣ କହିବି? ହଁ, ପାଗ ଦେଖାଉଥିଲି ପରା। ହଁ, ଫାଷ୍ଟ କଥାକୁ ଆସିବା। ପାଗ ଦେଖାଉଥିଲି, ଦେଖନ୍ତୁ କେତେ ଭଲ ପାଗ ଦେଇଛି। ଏପଟେ ଖରା ହେଉଛି। ଓକେ, ଦେଖନ୍ତୁ ଏପଟେ ଖରା ପୁରା ଭଲ ଆକାଶ। ଏପଟକୁ ଦେଖନ୍ତୁ, କେମିତି ବର୍ଷା ଉଠେଇକି, ମାନେ ପୁରା ଦୂର ଦୂର ଯାଏଁ ବର୍ଷା ଉଠେଇଛି। ଏପଟ ଖରା, ଏପଟ ବର୍ଷା। ମୋତେ ଏଇ ଜିନିଷ ଦେଖିକି ଦୁଇ ପଙ୍କ୍ତି ମନେ ପଡ଼ିଯାଉଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ମନେ ମନେ ଭାବିଲି, ଗାଡ଼ି ଥୁଆ ହେଇଛି ଆଉ ପାଗଟା ଭଲ ଦେଇଛି, ସନ୍ଧ୍ୟା ହେଇ ଆସିଲାଣି, ଘରେ ବସି ଲାଭ କ'ଣ, ଟିକେ ଗୋଟେ ରାଉଣ୍ଡ ମାରିକି ଆସିବା ଭାରି। ଆଉ ଦେଖନ୍ତୁ, ଏଠି ଠିଆ ହେଇଛି ଦୁଇ ଜଣ ସାଥୀ, ମୋ ନିଜ ସାଥୀମାନଙ୍କୁ ଦେଖିଲି ହେଇଠି। ଆଉ ଗୋଟେ ସାଥୀ ମୋର ସେପଟେ ଯାଉଛି। ଓ ଭାଇ, ଓ କୁଆଡ଼େ ଚାଲିଲ? ଆଚ୍ଛା, ଇଏ ଜାଗା ଖୋଜୁଛି ମୁତିବାକୁ। ଇଏ କ'ଣ କରୁଛି? ଇଏ ଅଲରେଡ଼ି ତା କାମ ସାରିଦେଲାଣି। ଏଇଭଳି କଥା। ଯାଅ ଯାଅ ଯାଅ, ମୁଁ ଡିଷ୍ଟର୍ବ କରିନି ତୁମକୁ, ଯାଅ। ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଛାଡ଼ି ତୁମକୁ, ମାନେ ଟ୍ରେନ୍ ପଳେଇବ ତୁମର। ଯାଅ, ଦୌଡ଼ିକି ଧର, ଯା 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 ଯା। ଏଇ ଗଲେ। ମୁଁ ହୋପ୍ କରୁଛି, ଭଗବାନଙ୍କୁ ଡାକୁଛି ଯେ ଏମାନେ ଯାହା ହଉ ନିଜ ଟ୍ରେନ୍ ପାଇଯାଆନ୍ତୁ। ଆରେ, ସିଆଡ଼େ କୁଆଡ଼େ ଯାଉଛ? ସିଆଡ଼େ ଷ୍ଟେସନ୍ ନୁହଁ ବା, ଷ୍ଟେସନ୍ ଏପଟେ। ହଁ, ଯାଅ ଯାଅ, ତମେ ଟ୍ରେନ୍ ଫେଲ୍ ହେବ, ଆମର କ'ଣ ଯାଉଛି? ନାଇଁ ନାଇଁ, ଗଲେ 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 ଗଲେ। ହାଁ।
এইভাবে দাও।
ଏଇଭାବେ ଦେବ, ଏଇଭାବେ ବା।
ওভাবে দিলে চোখে লাগে।
ଚୋଖେ ଲାଗେ ନା। ଆକ୍ଚୁଆଲି ମୁଁ ଯେଉଁ ଯାଇଥିଲି ବାହାରକୁ ବୁଲିବାକୁ, ଲୋକମାନେ ଦେଖିଛନ୍ତି, ମୁଁ କହିଛି। ମୁଁ ଆସିଲା ବାଟରେ ଅଙ୍କଲ ଦେଖାହେଲେ ବାଟରେ, ମୁଁ କହିଲି, ଆଉ କ'ଣ ଅଙ୍କଲ କରୁଛ, ଚାଲ ତମକୁ ନେଇକି ଘରେ ଛାଡ଼ିଦେବି। କଥା ହେଉଛି ଏତିକି। ଅଙ୍କଲକୁ ଆଣିକି ଛାଡ଼ି ଦେଇଛି ଘରେ। ଅଙ୍କଲ, ଫାଇନାଲି ବସନ୍ତ ଆସିଯାଇଛି ତ?
হ্যাঁ, বসন্ত এসে গেছে, আর কোনো চিন্তা নেই।
ତାମାନେ ଆମ ଭିଡ଼ିଓ ହେଇପାରିବ ତ?
তাড়াতাড়ি আসবে এবং কালকে সন্ধ্যের সময় আসবে আমি আশা করছি, এবং তোমরা সবাই শেয়ার করবে।
କାଲ ହିଁ ଆଏଗା शाम को। ନା, ଆଉ ଏତେ ଏଥିରେ କୁହନି, ସେଥିରେ କହିବ।
comment করবে, আরো অনেক কিছু করবে।
ହୁଁ, ଏଥିରେ କେତେ ସିନେମାଟିକ୍ ସର୍ଟ ଯାଉଛି ଦେଖ ତ। ମୋର ଏମିତି ଗୋଟେ ସର୍ଟ ଖାଲି ଏମିତି ଧରିଥାଅ।
হ্যাঁ, ঠিক আছে, আসি, টাটা।
ହେ ଅଙ୍କଲ ଏଇଠୁ ଯିବେ ଆଉ ସେଇ ଯାଏଁ ଯିବେ, ଆଉ କ'ଣ। ଏଇଠି ଗାଇଜ୍, ଆମେ ଯାଇଥିଲୁ ଯାହା ଘରକୁ, ସେ ଆଜି ଆସିଛନ୍ତି ଆମ ଘରେ, ପୁଣି ଅବସ୍ଥିତ ହେଇଗଲେଣି ଗାମୁଛା ପିନ୍ଧିକି। ତାଙ୍କ ମୁଣ୍ଡର ହାଲତ ଆଜି ପଚାରି ବୁଝିବା, କ'ଣ ହେଇଛି ମୁଣ୍ଡର ହାଲତ?
ସୋୟାବିନ୍ ତଳେ ପଡ଼ିଗଲାଣି କାକା।
ତାକୁ ଗୋଟେଇକି ନ ଧୋଇକି ରୋଷେଇ କରିଦେଉଛନ୍ତି ଅଙ୍କଲ। ଆଚ୍ଛା, ଡଷ୍ଟବିନ୍ ପକେଇଲେ, ତାହେଲେ ବହୁତ ବଢ଼ିଆ କାମ କରୁଛନ୍ତି କାକା।
ଦେଖିକି ମୁଣ୍ଡ ଘୁର୍ତେ ଗଲା। ଯଦି ତମେ ଟିକେ ମୁଣ୍ଡରେ ଟିକେ ନବରତ୍ନ ତେଲଟା ମାରିଦବ, ଟିକେ ଭଲ ହୁଅନ୍ତା କାକା। ଯଦି ଆହୁରି ଭଲ ହୁଅନ୍ତା।
লেখা।
ଗାଇଜ୍, ଏବେ ଆମ ଭିଡ଼ିଓ ପ୍ଲେ ହେଉଛି ଆଉ ଏବେ ଅଡ଼ିଏନ୍ସଙ୍କ ରିଆକ୍ସନ୍ ନିଆହେଉଛି। କାକାର ରିଆକ୍ସନ୍, ସୌରଭ ରିଆକ୍ସନ୍ ଆଉ ଆମର ହିରୋ ମ୍ୟାଟେରିଆଲ ବସନ୍ତ ବାବୁଙ୍କ ରିଆକ୍ସନ୍।
ପ୍ରଥମେ ଏଇ ଦି ଜଣଙ୍କୁ ଦେଖିଦିଅନ୍ତୁ, ତାପରେ।
ଫାଇନାଲି ଭିଡ଼ିଓ ପୋଷ୍ଟ ହେଇଯାଇଛି ୟୁଟ୍ୟୁବରେ, ଯାଇକି ଦେଖିଦିଅନ୍ତୁ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ। ଅଙ୍କଲ କ'ଣ କହିବେ କି? ଅଙ୍କଲ କ'ଣ କହିବେ କି? ପୋଲିସ ବସନ୍ତକୁ ପୋଲିସ ଭାବରେ ଦେଖିକି କେମିତି ଲାଗିଲା?
ভালো লেগেছে আমার।
ହେଁ?
খুব ভালো লেগেছে।
କ'ଣ କହୁଛ, ପୋଲିସ ଗୋଟେ ହେଇଥାନ୍ତ? आप एक अगर पुलिस होते तो अच्छा लगता कि नहीं?
না না, हमारा ठीक अच्छा नहीं होता, बसंत अच्छा होता।
ତାହେଲେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ କାଲି ଠିକ୍ ଏଇ ସମୟରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
କାଲି ଭିଡ଼ିଓ ଆସି ଦେଖିନେବେ।
ଆଉ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ ଯାଆନ୍ତୁ, ଭିଡ଼ିଓଟି ଅଛି, ଦେଖିନେବେ। ରହିଲି, ବାଏ।